ମତେ ରଗେଇବୁ ନା, ତୋ ମୁହଁ ଦାନ୍ତ ଖସି ଦେବି ଜାଣିଛୁ ନା ବେ।
ପାଣି ପାଣି ପାଣି।
ହଁ, ଯା।
ଫାଇନାଲି ଆମର ଦିଦିର ବସ୍ ଆସିଗଲା ଆଉ ବର୍ତ୍ତମାନ ଲିପି ପଳେଇଗଲା। ଆଉ ତାର କେବେ ଆସିବ ଠିକ୍ ନାହିଁ, ମାନେ ପୁରା ବାରିପଦା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ତ ଆଜି ଗୋଟେ ମାନେ ବହୁତ ଦୁଃଖର ଦିନ ଯେ ମାନେ ଆମ ପାଇଁ ହେଲା ଯେ ମାସେ ଧରିକି ଦିଦି ଆସିକି ଆମ ଘରେ ଥିଲେ, କିନ୍ତୁ ମାନେ ଆଜି ପଳେଇ ଯାଉଛନ୍ତି ଘରକୁ। ଯେହେତୁ ମାନେ ସାଙ୍ଗରେ ସେମାନେ ବସିକି ଖାଉଥିଲେ, ସାଙ୍ଗରେ ଶୋଉଥିଲେ, ସାଙ୍ଗରେ ମାନେ ସବୁ ସାଙ୍ଗରେ କରୁଥିଲେ। ତ ମାସେ 8 ଦିନ ହେଲାଣି ସାଙ୍ଗରେ କରୁଥିଲେ। ତ ଆଜି ହେଲା ଫାଙ୍କା ହେଇଗଲା ଘରଟା, ପୁରା ଫାଙ୍କା। କାନ୍ଦ ଟିକେ, କାନ୍ଦ ଲିଟିର କେବେ ଆସିବନି, ତା ଆଖିର ଲୁହ ବାହାରିବନି, କିନ୍ତୁ ଆମର ମନ କଷ୍ଟ ହବ ଏଥିପାଇଁ କି ଯେ ଏଇ ରୁମଟାର ସେଇମାନେ ଶୋଉଥିଲେ ଆଉ ସେପଟ ରୁମରେ ଆମେ ଶୋଉଥିଲେ। ଆଉ ଲିଟି କିନ୍ତୁ ଫାଙ୍କା ଫାଙ୍କା ଲାଗିବ, ଯେହେତୁ ମାନେ ସାଙ୍ଗରେ ସେମାନେ ଦି ଜଣ ଗାଧଉଥିଲେ, ସାଙ୍ଗରେ ଖାଉଥିଲେ, ସାଙ୍ଗରେ ଶୋଉଥିଲେ, ସାଙ୍ଗରେ ଗପୁଥିଲେ, ସାଙ୍ଗରେ ସବୁ କରୁଥିଲେ ଦି ଜଣ ଦି ଭଉଣୀ। ତ ଆଜି ଫାଙ୍କା ହେଇଯିବ ଘରଟା, ପୁରା ଫାଙ୍କା। ମୁଁ ସକାଳ ପରେ ଡେଲି କହିବି, ଯା ଗାଧେଇବୁ, ଯା ଖାଇବୁ, ଆଉ ମାନେ ପୁରା
ଜଣକୁ ଏକା ସାଙ୍ଗରେ ଦି ଜଣଙ୍କୁ ପେଧେଇ ଦଉଥିଲା।
ଆଉ ସେଥିପାଇଁ ଆଜି ପାଖରୁ ଫାଙ୍କା ହେଇଯିବ ଆଉ ଦିଦି ପଳେଇବେ ଏବେ ଘରକୁ। ସକାଳୁ ସକାଳୁ ଲିଟି ଆଜି ପୁରା ଇଏ କି ରୋଲ, ଅଣ୍ଡାକୁ ନେଇକି ଖୁସୁଣିରେ ନେଇକି ମାରି ଦଉଛୁ। ମାନେ ବେଶୀ, ହଁ, ବେଶୀ ଖର୍ଚ୍ଚ ହବନି ନା, କମର ସବୁ ହେଇଯିବ। ତ ଲିଟି ଆମର ଆଜି ରୋଷେଇ କରୁଛି, ଦେଖନ୍ତୁ, ଅଣ୍ଡା ରୋଲ ମାନେ ଏଗ ରୋଲ। ଏଠି ଦେଖନ୍ତୁ କେତେ ସୁନ୍ଦର ଗୋଟେ ଭଜା କରିଦେଇଛି। ଏଠି ରୁଟି ସେକି ଦଉଛୁ, ଅଣ୍ଡା ପକେଇ ଦଉଛୁ। ମାନେ ଆମ ଲିଟି ସବୁଥିରେ ପାରଙ୍ଗମ, ହଁ ନା? ସବୁ ଜଣା ନା? ହଁ, ପାଠ ସାଙ୍ଗକୁ ସାଠ, ସାଠ ସାଙ୍ଗକୁ ନାଚ ଗୀତ, ରୋଷେଇ କାମ ସବୁ ଜାଣିଛି। ତା ମୁଣ୍ଡ ଫୁଣ୍ଡ ପୁରା ବିନ୍ଧୁଛୁ, କିନ୍ତୁ ମୋ ଝିଅ, ଯାହା ଘର ଝିଅ ଥିବ ତା ମା ବହୁତ ସୁଖୀ, ସତ ନା? କାହିଁକି ଜାଣିଥିବେ, ଯାହା ଘର ଝିଅ ଥିବ ତା ମା କିନ୍ତୁ ବହୁତ ସୁଖୀ। ଡାକରେ ହାକରେ, ଭଲରେ ମନ୍ଦରେ ମାର ସେବା କରିବାରେ ଝିଅମାନେ ଥିଲେ ସିନା ସବୁ କରିବେ, ପୁଅମାନେ କିସ କରିବେ? କିନ୍ତୁ ମା ମାନେ କିସ ବୁଝନ୍ତିନି। ମା ମାନେ କହିବେ, ମୋର ଗୋଟେ ପୁଅ ଦରକାର, ମୋର ଗୋଟେ ପୁଅ ଦରକାର। କିନ୍ତୁ ମୋର ଦରକାର ଥିଲା ଝିଅ।
ଫେଭରେଟ୍ ଡିସ୍ ହଉଛି ଦେଖ, ଶୁଖୁଆ ଚଚଡ଼ା।
ଛି ଛି, ଦେଖନ୍ତୁ, ମାନେ ଆମ ଲିଟିର ପସନ୍ଦ ଜିନିଷ ଶୁଖୁଆ ଚଟଣି ଏଠି ବସିଛି ଗ୍ୟାସ୍ର। ତ ସିଏ କହୁଛି ମୋର ଫେଭରାଇଟ୍ ଡିସ୍ ଶୁଖୁଆ ଚଚଡ଼ା। କେହି ଖାଆନ୍ତିନି, ଜାଣିଛୁ?
ନା, ଆଉ ତମେ ଦୁନିଆରେ ଅଛି କି ଶୁଖୁଆ ଚଚଡ଼ା?
କୁହନ୍ତି ଶୁଖୁଆ ଚଚଡ଼ା ଖାଇନେ ପାଠ ହୁଏନି।
ମୁଁ ତ ମୂର୍ଖ।
ନା, ମୂର୍ଖ ନୁହେଁ, କିନ୍ତୁ କୁହନ୍ତି। ତୁ ଦେଖିବା, ଚାଲ ଚାଲ ଚାଲ, ଶୀଘ୍ର ଚାଲ, ଧାଇଁକି ଚାଲ। ହଁ, ରୋଲ କରୁଛନ୍ତି ଏଠି ସାଙ୍ଗ। ଏସ୍, ପୁରା ରୋଲ ଷ୍ଟାଇଲର ମୁଡ଼ି ଦେଇଛି ବି। ସକାଳୁ ସକାଳୁ ପୁରା ବ୍ରେକଫାଷ୍ଟ। ହଁ, ବଢ଼ିଆ ହେଇଛି। ତୁ ଗୋଟେ ଧର।
ଘରୁ ପଇସା ନେଉଛ?
ପଇସା ଆନ୍ତା କହୁଛି ବାପା।
ଓଇ, ପଇସା ପଇସା, ମନି ମନି।
କେତେ ପଇସା ପଚାର ନା।
ବାପାଙ୍କୁ ତ ଜାଣିଛ, ବାପା ପଇସା ଦେଲେ ଟିକେ ଏଗ ରୋଲ ଦଉଛ, କହିଦଉ।
ଦେ ତାକୁ ଗୋଟେ ଦେ। ହଁ, ନେ ନେ, ଚା ଚା, ମୁଁ ଛଡ଼େଇ ଦେମି, ଚା ଚା। ଆଜ୍ଞା, ଦେଖନ୍ତୁ କେରକ ରୋଲ ଜୋରି ଜୋରି ସୋ ଖାଇକି ପୁଚି ପୁଚା ସାରିଲାଣି ପୁରା ରୋଲ।
ବିଦାୟ କହିଛୁ।
ଆଜି ହେଲା କିନ୍ତୁ ବହୁତ ଦୁଃଖର ବିଷୟ ଯେ ମାସେ ପରେ ଦିଦି ଆଜି ପଳେଇ ଯାଉଛନ୍ତି ଘରକୁ।
ପରୀକ୍ଷା ସରିଲା ଯେ ବିଦାୟ।
ପରୀକ୍ଷା ସରିଗଲା, ଦିଦି ଆଜି ବିଦାୟ ହେଇଯିବେ, ସେଥିପାଇଁ ତାଙ୍କୁ ରୋଲ କରିକି ସ୍ପେଶାଲ ଦିଆହେଇଛି। ଏ ଦିଦି ଯେ ଆଜି ପଳେଇବେ, କେତେ ମନ ଦୁଃଖ ଅଛି ନା ଖୁସି ଅଛି? କିଛି ନାହିଁ। କାହିଁକି କିଛି ନାହିଁ?
ମୋର ଫାଳେ ଖାଇଦେ ତୁ ଫାଳେ।
ଖାଇଦେ, ଆଉ ଫାଳ ଦିଆଗଲା ତୋତେ। ଏ ମାସେ ପରେ ଲିପି ପଳେଇ ଯାଉଛି, ଜାଣିଛୁ ନା? ମନ କଷ୍ଟ ଆଉ।
29 ଦିନ, 28 ଦିନ, 29, 31, 29, 30, 31, ତାପରେ 29।
ମାସେ 3 ଦିନ।
ଆଜି ତାରିଖ ନା 6 ତାରିଖ ନା?
ମାସେ 3 ଦିନ।
ନା, 30, 35, 38, ମାସେ 8 ଦିନ।
ମାସେ 8 ଦିନ ରହିଲା ଏଇଠି, ତାପରେ ତୋତେ ଛାଡ଼ି ଯାଉଛି। ତ ପରୀକ୍ଷା ସରିଗଲା, ଆଉ ବି କେତେ ଦିନ। ଖୋଇଦେ ଟିକେ, ମାନେ ଟିକେ ଗେଲରେ ଟିକେ ଖୋଇଦେ।
ଲେଟ୍ ହଉଛୁ।
ଓହୋ, ଲେଟ୍ ହଉଛି ବୋଲି ଖୋଇଦେ ଟିକେ। ମାନେ ଦିଦି ପଳେଇ ଯିବେ ବୋଲି ସକାଳୁ ରୋଲ କରିକି ଦିଦିକି ଖୋଉଛୁ ମାନେ। ଆଉ ଖା, ଆଉ ଥରେ ଖୋଇ। ଆମ ସନୁକେର କାନ୍ଦୁଛୁ ଯିବ ବୋଲି ମାମୁଁ ଘରକୁ।
ଦେଖ କେମିତି ମାମୁଁ ଘରକୁ ଯିବ ବୋଲି ସନୁ କେତେ ହଉଛି ଦେଖ।
କିସ ପାଇଁ ହଉଛି? ବେଶୀ ପରା କଲେଜ ଆଜି ଆସିଲେ ଯିବା, ମୁଁ ଡେରି ହେଲାଣି, ବଜାର ଛାଡ଼ି ଦେଇକି ଯିବି।
ଆଇବ ଅପା, ଯାଉଛୁ କଲେଜ। କହୁଛୁ କଣ ଘର ନଉଛୁ?
ମା କତିକି ଯିମି, ମା କତିକି ଯିମି।
ଆଉ ଟିକେ ପାଣି ପିଇଦେ।
ତ ବର୍ତ୍ତମାନ ଫାଇନାଲି ଦିଦି ଆଜି ପୁରା ବିଦାୟ ନେଉଛନ୍ତି। ଗୋଟେ ମାସର ମାନେ ଅନ୍ତ ଘଟିଛି, ମାନେ ଲିଟିର ପରୀକ୍ଷା ସରିଗଲା, ସେଥିପାଇଁ ଦିଦି ଆଜି ବିଦାୟ ନେଉଛନ୍ତି। ତାଙ୍କର ପୁଣି ଚାକିରି ଅଛି, ଆଉ କ'ଣ ଚାକିରି କରୁଛି, କେଉଁଠି ଚାକିରି କରୁଛି, ଆପଣଙ୍କୁ ସେୟାର କରିବି। ଆଉ ଇଏ କିଏ, ତା ନାଁ ବି ଯିଏ ପଚାରିବ କମେଣ୍ଟ ମାଧ୍ୟମରେ ମୁଁ ଜଣେଇବି ହେଲା। ବାଇ ବାଇ କରିଦେ।
Bye bye.
କାନ୍ଦିବୁନି ହେଲା।
ସବୁ କାନ୍ଦୁଛି କେତେ ଯିବା ନାଗି ଦେଖ।
କଲେଜରୁ ଖାଲି ଅଧଘଣ୍ଟା
ଦେଖ, ଦେଖ, ଦେଖ।
ହଁ, ସେରା କଲେଜରୁ ଆସେ।
କେମିତି ଯିବା ପାଇଁ କାନ୍ଦୁଛି ସନୁ, ଦେଖିପାରୁଛ ତ? ମାନେ ସିଏ ବି ଯିବ ତା ସହିତ, ଲିପି ସହିତ। ଲିପି ଲିପି ଡାକିକି ମାନେ ମୁଣ୍ଡ ଖରାପ କରିଦଉଛି।
ଆଉ ତା ପାଖରେ ଭିଡ଼ନି, ଧନ୍ୟବାଦ ତତେ ସିଏ।
ସେ କଲେଜ ଯାଉଛୁ ଆସୁଛୁ ହେଲା।
ମୁଁ ଆସେ ହେଲା, କଲେଜରୁ ଆସେ ହେଲା।
କାନ୍ଦିକି ପୁରା ପାଗଳା କରିଦଉଛି। ଚାଲ ଚାଲ, ରାସ୍ତା ଚାଲ ଚାଲ। ଏ ଫେର କାନ୍ଦେ ଛୁଆ ହେଇ।
ଚା ତଳକୁ ଯାଉଛୁ।
ମୁଁ କିଛି ଛାଡ଼ିଥିବି, ଦେଇ ପଠେଇବ ହେଲା। ଜାଗା ପରେ ଆସିବୁ।
ଆଉ ଆସିବନି।
ସେଇ ଗଲାଣ୍ଡ।
ହଁ।
ଛାଡ଼ିଥିବୁ ମାନେ ଛାଡ଼ି ଦେଇଥିବୁ।
ହଁ, ଯଦି ଯାହା ଛାଡ଼ିଥିବୁ କାଲି ସକାଳେ ଦେଇ ପଠେଇମି।
କାଲି ସକାଳେ କାହା ହାତରେ ଦେବି?
ଲିଟି ଯିବ।
ହଁ, ଲିଟି ଯିବ, ମିକୁ ଯିବନି।
ହଁ।
ଯିବନି ନା।
ଯା, ଆଉ କେଦିନ ଆସିବ ତା ଠିକ୍ ନାହିଁ। ଆସିବୁ ପରା ଆଉଥରେ ରବିବାର କହୁଥିଲୁ, ଆସିବୁ ତାହେଲେ। ହଁ, ଯା।
ଫାଇନାଲି ଆମର ଦିଦିର ବସ୍ ଆସିଗଲା, ଆଉ ବର୍ତ୍ତମାନ ଲିପି ପଳେଇଗଲା, ଆଉ ତାର କେବେ ଆସିବ ଠିକ୍ ନାହିଁ। ମାନେ ପୁରା ବାରିପଦା ଗଲା, ସେ ବେତନଟୁ ଓହ୍ଲେଇବ, ବେତନଟୁ ଓହ୍ଲେଇ ବାରିପଦା ଯିବ। ପଳେଇଗଲା ଦିଦି, ଆଜିଠୁ ବିଦାୟ, ଆଉ କେବେ ଆସିବ ଆଉ। ଠିକ୍ ଅଛି, ଚାଲ ଗଲେ ଘରେ କଥା ହେବା ଆଉ।
ଇଏ ବି ତା ମାକୁ।
ଏ ମା, ଆମ ସୋନୁ ଗୋଟେ ଏରକ ଜୁତା ଆଣିବୁ ତ।
ସେ ପିନ୍ଧିବନି, ଖାଲି 2.5 ଦିନ।
ଏରକ ଜୁତା ପିନ୍ଧିବୁ ନା?
ଏବେ ପିନ୍ଧିବୁ ନା ମା ଲୋ ମା।
କିଏ ଲିପି ଯିବ ବୋଲି ଜଣେଇଲା କିଏ?
ହଁ, ଯା। ଅପା ପଳେଇଗଲା ପରେ ଲିଟି, ମାନେ ଲିଟି ବି ଯାଇଥାନ୍ତା ତା ମାମୁଁ ଘରକୁ, କିନ୍ତୁ ଯାଇପାରିଲାନି ଏଇଥିପାଇଁ କି ଲୁଗାପଟା ସବୁ ପଡ଼ିଛି ଆଉ ମୋ ଦେହ ଟିକେ ଭଲ ନାହିଁ। ଆଜି ସେ ଟିକେ ଲୁଗାପଟା କାଚାକୁଚି କରିଦେବ, ଆଉ ଘର ମୋର ସବୁ କେମିତି ହେଇକି ପଡ଼ିଛି ସବୁ ବାଗେଇଦେବ ସବୁ ଟିକେ, ସେଥିପାଇଁ ସେ ଆଜି ଗଲାନି। ଆଉ କାଲିକି ସେ ନିହାତି ଯିବ ତା ମାମୁଁ ଘର। ଆଉ କେଦିନ ଯିବ? ଜାଗର ଦିନ ନା, ତା ଜାଗର, ପ୍ରଥମ ଜାଗର ତା ମାମୁଁ ଘରେ ହିଁ କରିବ। ତ ଚାଚା ଲୁଗାପଟା କାଚିଆ, ତାପରେ କଥା ହେବା। ସର୍ଫ ନେଇ ଆସିବୁ ଯା। ତ ଲୁଗାପଟା କାଚି ସାରି ଲିଟି ବସିଯାଇଛି ମାଛ ଝୋଳ ଆଉ ଭାତ ଆଉ ଶୁଖୁଆ ଚଚଡ଼ା। ବାପା କଥା ମନେ ପଡ଼ୁଛୁ ନା? ହଁ, ମନେ ପଡ଼ୁଛୁ? ମୁଣ୍ଡଟା ଟିକେ ଉଠେଇକି ତ କହ। କାଇଁ କେମିତି ମନେ ପଡ଼ୁଛୁ? କାଇଁ କାନ୍ଦୁନି ତ? ଗଲାବେଳେ ତ କାଇଁ କାନ୍ଦିଲୁନି? ହଁ।
କାନ୍ଦିଲେ ତାର ଖରାପ ହବ।
ସେ ନେଇ କାନ୍ଦିଲୁନି। ହଉ, ଖାଇଦେ। ଲୁଗାପଟା ଯେ କାଚିଲୁ, ହାତ ବଥା ହେଲା ନା? ବଥା ହେଲାନି। ଆଉ ଖାଇଦେଇକି ଯା, ଟିକେ ରେଷ୍ଟ ନେଇଯିବୁ, କେତେ କାମ କଲାଣି। ଥକିକି ଶୋଇଯାଇଛି, କାହିଁକିନା ସବୁ ଯାକର ଲୁଗାପଟା ଆଜି ସେ କାଚିଛି। ଏଇପଟେ ବି ଦେଖନ୍ତୁ କେତେ ଲୁଗାପଟା କାଚିଛି, ସେଥିପାଇଁ ପୁରା ଥକି ଯାଇଛି। ଆଉ ମୁଁ ତାକୁ କହିଲି ଟିକେ ଶୋଇପଡ଼େ, ମୋ ଦେହ ଭଲ ନାହିଁ। ଯେହେତୁ ମୋ ଦେହ ଭଲ ନାହିଁ, ତ ସେଥିପାଇଁ ଲିଟି ଆଜି ସବୁ କାମ ହିଁ କରୁଛୁ, ମାନେ ଘର ବାଗେଇବା ପାଖରୁ, ଥାକ ବାଗେଇବା ପାଖରୁ ଦେଖନ୍ତୁ ସବୁ କାମ, ଲୁଗା କଚା, ସନୁକୁ ଗଧେଇବା, ତାକୁ ଖୋଇବା, ମାନେ ସବୁ ଦାୟିତ୍ୱ ଲିଟି ଆଜି ନେଇଯାଇଛି। କିନ୍ତୁ ମୋ ଦେହ ଜମା ବି ଭଲ ନାହିଁ, ବହୁତ ଜୋରସେ ଜ୍ୱର, ତ ସେଥିପାଇଁ ସନୁ ସବୁ ମାନେ ଲିଟି ସବୁ ଦାୟିତ୍ୱ ନେଇଛି। ମାନେ ଦେଖନ୍ତୁ, ଯଦି ଜଣଙ୍କ ଘରେ ଝିଅ ନଥିବ ନା, ଯାହା ଘରେ ଯେଉଁ ବାପା ମା ପାଖରେ ଝିଅ ନଥିବ, ସେ ବାପା ମା, ମୋ ମତରେ ସେ ବାପା ମା ଶାନ୍ତି ପାଇବେନି କେଉଁଠି। ଯାହା ଘରେ ଝିଅଟିଏ ଥିବ ଦେଖିବ ତା ବାପା ମା କେତେ ଶାନ୍ତି ପାଆନ୍ତି। ମାନେ ସବୁ ମାନେ ବସିଲାରୁ ଉଠିଲା ଯାଏଁ ଡାକ ମାରିଦେବେ, ଛୁଆ ଏଇଟା ଟିକେ ଆଣନା କି ସେଇଟା ଟିକେ ଆଣନା। ତ ଝିଅ ଯାହା ଘରେ ଥିବ ସେ ନିଶ୍ଚିତ ଭାବରେ ଡାକରେ ହାକରେ ଶୁଣେ। କୁହନ୍ତି ଯେ ମାଆକୁ ହେଲ୍ପ କରିବା ସହିତ ବାପାକୁ ବି ହେଲ୍ପ କରେ, ମାନେ ସମସ୍ତ ସବୁ କଥା ମାନେ ଝିଅ ହିଁ ମାନେ। ତ ସେଥିପାଇଁ ମୁଁ ଯେତେବେଳେ ତା ବାପାଙ୍କୁ କୁହେ, ମୁନି ଆଜି ଯଦି ଆମର ଝିଅଟିଏ ନଥାନ୍ତା, ଯଦି ଖାଲି ପୁଅ ହେଇଥାନ୍ତା ତ ମୋର ଏମିତି ସେବା କରିପାରିଥାନ୍ତା ନା ଏମିତି ଲୁଗାପଟା କାଚି ଦେଇଥାନ୍ତା। ପୁଅ ହେଇଥିଲେ ଶୁଣିଥାନ୍ତାନି, ମୁଁ ପାରିବିନି କହିକି ସେ ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ ପଳେଇଥାନ୍ତା, ନହେଲେ କେଉଁ ମୋବାଇଲର ଘାଣ୍ଟିଥାନ୍ତା, ନା ଯାହା ବି କରିଥାନ୍ତା। କିନ୍ତୁ ଯଦି ଗୋଟେ ଝିଅ ଥିବ ଘରେ, ଦେଖିବ ତା ମାଆକୁ କେତେ ହେଲ୍ପ ମିଳେ, ମାନେ ସବୁ କ୍ଷେତ୍ରରେ। ପାଠ ମାନେ ପାଠପଢ଼ା ସାଙ୍ଗକୁ ଗୋଟେ ଝିଅ ରୋଷେଇବାସ କରିବା ପାଖରୁ, ମାଆକୁ ହେଲ୍ପ କରିବା ପାଖରୁ, ଘରେ ବାଗେଇ ଦେବା ପାଖରୁ ସବୁ କାମ ବାପାକୁ ମାଆକୁ ଦୁଇ ଜଣ ସାରାକୁ ସମସ୍ତଙ୍କୁ ହେଲ୍ପ କରେ। ତେଣୁ ଯାହା ଘରେ ଝିଅ ଥିବ ସିଏ ଭାରି ଭାଗ୍ୟବାନ। ଯେମିତି ମୁଁ ଯାହା ଯେଉଁ ମା ଝିଅ ଜନ୍ମ କରିଥିବ ତାର ବହୁତ ଭାଗ୍ୟବାନ। କିନ୍ତୁ ଆମର ପାଖରେ ଅଛନ୍ତି ଯିଏ ଝିଅ, ଯାହାର ଝିଅ ଅଛି, ସେମାନେ ଭାବୁଛନ୍ତି ଯେ ତାର ଝିଅ ଅଛି ମାନେ ତାର ବେଳ ଖରାପ ପଡ଼ିଲା। କିନ୍ତୁ ମୋ ମତରେ ମୋର ଯେଉଁ ଝିଅ ହେଇଛି, ମୋ ମତରେ ଝିଅ ହିଁ ସବୁଠୁ ଭଲ ପୁଅ ପାଖରୁ। ତେଣୁ ଆପଣମାନଙ୍କ ଭିତରେ ଯିଏ ଭାବୁଥିବ ଯେ ମୋର ପୁଅ କାହିଁକି ହେଉନି, ସେଇଟା ଜମା ବି ଭାବନ୍ତୁନି। ଆହୁରି କୁହନ୍ତୁ ମୋର ଗୋଟେ ଝିଅ ଦଉ, ଝିଅ ହିଁ ବେଶୀ ସୁଖୀ ଦେବ ବାପା ମାଆଙ୍କୁ। ଆଉ ମୁଁ ଏଇଟା ସତ କହିଲି ନାହିଁ, ନିହାତି କମେଣ୍ଟ ଭାବରେ, କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ତ ମୁଁ ତ ବେଶୀ କହିପାରୁନି। ତ ଲିଟି ଉଠୁ, ଲିଟି ଉଠି ସାରିଲା ପରେ ମାନେ ତାକୁ ଦେଖେଇବି ଯେ ସିଏ ଆଉ କ'ଣ କରୁଛି। ଯେହେତୁ ମୋ ମୁଣ୍ଡ ପୁରା ବୁଲଉଛୁ ଆଉ ମୋତେ ଭଲ ଲାଗୁନି ମାନେ ଭିଡ଼ିଓ କରିବା ପାଇଁ ଆଜି। ତ ଚାଲ, ଲିଟି ଉଠି ସାରୁ, ଆପଣଙ୍କ ସହିତ କଥା ହେବି। ଲିଟି ଦେଖନ୍ତୁ ଶୋଇକି ଉଠି ସାରିଲାଣି। ଉଠିକି ଖାଉଛୁ ବିଲାତି ପିଆଜ ଆଉ ଗାଣ୍ଠିଆ ନା ଗାଣ୍ଠିଆ ଭୁଜା। ହଁ, ମାଛ ଖାଉଛୁ ନା ଖଟ ଉପରେ ବସିକି? ଯା ତଳକୁ ହେଲା। ଶୋଇକି ଉଠିଲା ଆଉ ଖାଇତେ ବସିଗଲା ମୁଢ଼ି। ତାପରେ ଖାଇସାରିଲା ପରେ ତାର ଦେଖନ୍ତୁ କେତିକି ବହି ସବୁ ଥାକରେ ସବୁ ବହି ଅଛି। ସେ ବହି ଗୁଡ଼ାକ ସବୁ ଯାହା ପାଖରୁ ଯାହା ଆଣିଥିଲା, ଆକ୍ଚୁଆଲି 10 କ୍ଲାସ୍ର ସବୁ ବହି ତ ମାନେ ମୁଁ କିଣିନଥିଲି। ତାକୁ ଥିଲା କେତେଟା ବହି ପାଇଁ, ତିନିଟା ନା ତିନିଟା ବହି 10 କ୍ଲାସ୍ର ତାକୁ ମିଳିଥିଲା। ଆଉ ତା ବଡ଼ ଭାଇ ପାଖରୁ ଆଣିଥିଲା କେତେଟା ବହି। ତ ସେଇମାନଙ୍କୁ MBD test, MBDଟା କାହା ପାଖରୁ ଅଣା ହେଇଥିଲା, ଟେଷ୍ଟ ପେପର୍ କିନ୍ତୁ ଆମ ଘରୁ କିଣା ହେଇଥିଲା। ଯେହେତୁ ସିଏ MBD ଫେମବିଡ଼ି ସବୁ ମାନେ ଲୋକଙ୍କ ପାଖରେ ଆଣିଥିଲା, ତ ତାଙ୍କ ପାଖକୁ ସେ ଜିନିଷଟା ପହଞ୍ଚିବା ନିହାତି ଦରକାର, କାହିଁକିନା ତାଙ୍କର ବି କାହାକୁ ଦେବାର ଇଚ୍ଛା ଥିବ। ତ ସେଥିପାଇଁ ଖାଇସାରିଲା ପରେ ସେ ପ୍ରଥମେ ଯିବ ଏଇ ବହି ଥାକରୁ, ସେ ଯେଉଁ ବହି ସବୁ ତା ପାଖରୁ ଆଣିଥିଲା ତାକୁ ସବୁ ନେଇକି ଫେରେଇବ। ଭାତ ମାତ ଖାଇସାରିଲା ପରେ ସିଏ ବହି ମାନେ ସଜାଡ଼ୁଛୁ। ଯେହେତୁ ଅଲଗା ଲୋକମାନଙ୍କ ପାଖରୁ, ଛୁଆମାନଙ୍କ ପାଖରୁ ଆଣିକି ସେ ପଢ଼ିଥିଲା, ତ ସେଥିପାଇଁ ଯାହାର ଯାହା ବହି ତାକୁ ସିଏ ଫେରେଇ ଦେବ। ମୁଁ କହିଛି ଫେରେଇ ଦେ, କାହିଁକି ଆମ ପାଖରେ ରହିବ, କେତେବେଳେ ସିଏ ମାଗିଦେବ, ପୁଣି ଆମେ ଦେଇପାରୁଥିବାନି। ସେଥିପାଇଁ ସବୁ ସାଇଜ୍ କରିକି ସବୁ ଗୁଡ଼ାକ ଦେଇଦେବ। ଦେଇ ସାରିଲା ପରେ ଟ୍ୟୁସନ୍ ପଳେଇବ। ଦେଖନ୍ତୁ ପୁରା ରାତି ବି ହେଇଗଲାଣି, 7:30 ହେଇଗଲାଣି। ଟ୍ୟୁସନ୍ ବି ଯିବ ଟିକେ। ତୋର 2 ସେଟ୍ ଥିଲା ନା ବହି?
ମୋର ସେଠି କହିଥିଲେ ସ୍କୁଲ, ମୁଁ ଆଣିନଥିଲି, ଦରକାର ନାହିଁ ନା, ସେଥିପାଇଁ ଆଣିନଥିଲି। ଆଉ ଯେଉଁମାନେ ଛୁଆମାନଙ୍କୁ ବହି ନାହିଁ, ଜେନେରାଲ ଛୁଆମାନଙ୍କର, ସେମାନେ କିଣିବେ, ସେଥିପାଇଁ ଆଣିନଥିଲି। ମାନେ 10 ଟଙ୍କାରେ ମୋର ସବୁ ବହି ଦେଇଥାନ୍ତେ ମୋତେ।
ହଁ, ତାଙ୍କର କେତେ ଟଙ୍କାର?
ତାଙ୍କର ଗୋଟା 10, ଗୋଟେ ବହି 10 ଟଙ୍କା, ଛଅଟା ବହି 60 ଟଙ୍କା।
ତୋର 60, ମାନେ ତୋ 10 ଟଙ୍କାର ଛଅଟା ବହି।
ଆଣିଥିଲି।
ଓହୋ, ହଉ, ଶୀଘ୍ର ଯା। ତ ଏବେ ନେଇକି ପଳେଇଗଲା ସେ ଯାହା ପାଖରୁ ଯାହା ବହି MBD ଆଣିଥିଲା ସବୁ ଗଲା ଦେବା ପାଇଁ। ଯା। ଭାବୁଛି ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ, ଆଉ ପ୍ରତ୍ୟେକ ଦିନ ତ ଟାଇମ୍ରେ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚଉଛି। ମାନେ ଜ୍ୱର ହଉ, ଝାଡ଼ା ହଉ, ଯାହା ବି ହଉ, କିନ୍ତୁ ଭିଡ଼ିଓ ମୁଁ ଟିକେ କରେ। ତ ଆପଣମାନେ ଯଦି ଭିଡ଼ିଓଟା ଭଲ ଲାଗିବ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଲେ ସନୁ, ସନୁ, ଏ ସାଙ୍ଗମାନଙ୍କୁ ବାଏ ବାଏ କର। ରହୁଛି, ନମସ୍କାର, ଜୟ।